ନମସ୍କାର, ଏସ୍ ନ୍ୟୁଜ୍ ସହିତ ମୁଁ ସୁଭାଷ। ପ୍ରଥମେ ଖବର ଆରମ୍ଭ କରିବା ଆଜିର ମୁଖ୍ୟ ଖବର। ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟର ପ୍ରତିବର୍ଷ ବାଣ ଫୁଟାଇ ଓ ଆମ ସନାତନ ଧର୍ମର ପ୍ରଥା ଅନୁଯାୟୀ ନିଜ ଘରେ ପିତୃପୁରୁଷମାନଙ୍କର ସ୍ୱର୍ଗପ୍ରାପ୍ତ ନିମନ୍ତେ ପ୍ରୟାସ ଶ୍ରଦ୍ଧା ଓ ଦୀପଦାନ କରୁଥିବା ବେଳେ ଏହି ବର୍ଷ ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ ପୁରୀର ସମସ୍ତ ସଦସ୍ୟମାନେ ଏକ ଅଭିନବ ଉପାୟରେ ଆଲୋକ ପର୍ବ ଦୀପାବଳି ପାଳନ କରିବାକୁ ନିଷ୍ପତ୍ତି ନେଇ ଏକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିରରେ ଆୟୋଜନ କରିଛନ୍ତି। ଏଥିସହ ସମଗ୍ର ବିଶ୍ୱର ମଙ୍ଗଳ ସହ ବିଶ୍ୱରୁ କରୋନା ମହାମାରୀ ଦୂର ହେବା ଉଦ୍ଦେଶ୍ୟରେ ନୃସିଂହ ମନ୍ଦିରରେ ସମୂହ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ରକ୍ତଦାନ ଶିବିରରେ 40 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟର ସଭାପତି ବିପ୍ଳବ କୁମାର ଦାସ, ବିଜୟ ବିଷୋଇ, ଆଇନ ଉପଦେଷ୍ଟା ଅନିଲ କୁମାର ସାହୁ, ସୌମ୍ୟରଞ୍ଜନ ଦାସ, ରଜନୀକାନ୍ତ ତ୍ରିପାଠୀ, କଳ୍ପତରୁ ବେହେରା, ଅନିଲ କୁମାର ଦାସ, ବିଶ୍ୱଜିତ ପ୍ରଧାନ, ସତାନନ୍ଦ ସାମନ୍ତରାୟ, ସୁଭାଶିଷ ମହାନ୍ତି, ରାଜେଶ ନାୟକ, ସାଗର ପାତ୍ର, ତାରିଣୀ ପ୍ରସାଦ, ସନାତନ ଦାସ, ଦୀନବନ୍ଧୁ ପ୍ରଧାନ, ଦିଲ୍ଲୀପ ଷଡ଼ଙ୍ଗୀ, ନରୋତ୍ତମ ମିଶ୍ର, ଜିତୁ ନାୟକ, ସଞ୍ଜୀବ କୁମାର ଦାସ, ମନୋଜ ଦାସ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
କ'ଣ ପାଇଁ ଆଜି କାର୍ଯ୍ୟକ୍ରମ କରାଯାଇଛି?
ସାରା ବିଶ୍ୱ ଏକ କରୋନା ମହାମାରୀର ଯେଉଁ କବଳରେ କବଳିତ, ଏହି ସମୟରେ ଆମ ଅନୁଷ୍ଠାନ ତରଫରୁ ଆଜି ପବିତ୍ର ଦୀପାବଳି ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଆଦି ନୃସିଂହଙ୍କ ନିକଟରେ ବିଶ୍ୱରୁ କରୋନା ଭୟ ଦୂର କରିବା ତତ୍ସହିତ ଆମର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଗଲା। ତତ୍ସହିତ ଆଜି ଶ୍ରୀ ଜଗନ୍ନାଥ ଅନୁରାଗୀ ସାମାଜିକ ସାଂସ୍କୃତିକ ସଂଗଠନ ତରଫରୁ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ରକ୍ତ ଅଭାବକୁ କିଞ୍ଚିତ ମାତ୍ରାରେ ଦୂରୀଭୂତ କରିବା ପାଇଁ ପୁରୀ ସହରରେ ଏଇ ଯେଉଁ ଅଭିଯାନ ଆଗକୁ ମଧ୍ୟ ବଳବତ୍ତର ରହିବ।
କରିଥିଲେ। ପୁରୀରୁ ଜି ବାପିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।